ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଅଭିଯାନ ବିଭିନ୍ନ ଦାବିକୁ ନେଇ ଆମ୍ ଆଦମୀ ପାର୍ଟି ତରଫରୁ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ। ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଖାଲି ପଡ଼ିଥିବା ପଦବୀ ଏବଂ ବିଭିନ୍ନ ଦାବିକୁ ନେଇ ଆମ୍ ଆଦମୀ ପାର୍ଟି ତରଫରୁ ରାଲି କରି ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାଉତ, ଶ୍ରୀଯୁକ୍ତ ଆଦିତ୍ୟ ନାରାୟଣ ରଥ, ଆସ୍କା ଲୋକସଭା ଆବାହକ ଶ୍ରୀଯୁକ୍ତ ଭଜରାମ ସାବତ, ଶ୍ରୀମତୀ ନିଭାସ୍ମିତା ଏବଂ ସଦସ୍ୟମାନେ ଯୋଗଦେଇ ଗଣ ଆନ୍ଦୋଳନ କରି 15 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଆହ୍ୱାନ ଦେଇଥିଲେ। Bureau report.
ଆସିଥିଲେ କ'ଣ ଗୋଟେ 10 ଦଫା ଦାବି ନେଇକରି କ'ଣ ଅଭିଯୋଗ କଲେ କ'ଣ?
ହଁ, ସେ ଆମ୍ ଆଦମୀ ଗଞ୍ଜାମ ଜିଲ୍ଲାର ଆସିକା ଲୋକସଭାର ତରଫରୁ ତାଙ୍କର ଗୋଟେ ଦାବି ନେଇକି ଆସିଛନ୍ତି। 8 ଦଫାର ଦାବି ସେ ଦେଇଛନ୍ତି। ମେଡ଼ିକାଲ ସମ୍ବନ୍ଧୀୟ ଦାବି ଗୁଡ଼ିକ ରହିଛି, ସେଗୁଡ଼ିକ ଆମେ କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କ ଅବଗତି ନିମନ୍ତେ କାର୍ଯ୍ୟାନୁଷ୍ଠାନ ପଠାଇବୁ।
ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲାର ଆବାହକ। ଆଜି ଏ ଯେଉଁ ମିଟୁ ସାବତ ଆମର ଯିଏ ଆସ୍କା କନଷ୍ଟିଟ୍ୟୁଏନ୍ସି ଇନଚାର୍ଜ ଅଛନ୍ତି, ସିଏ ତାଙ୍କ ତରଫରୁ ଏଠି ଯେଉଁ ହିଞ୍ଜିଳିକାଟୁ ଉପଖଣ୍ଡି ଚିକିତ୍ସାଳୟ ଅଛି, ଏତେ ଅବ୍ୟବସ୍ଥା ଭିତରେ ଗତ ମାନେ ବିଜେପି ସରକାର ଆସିଲା ପରେ ଅଛି, ଯେତେ ସବୁ ଡିଜର୍ଡର ଅଛି, ସେ ଡିଜର୍ଡର ଉପରେ ବିଭିନ୍ନ ପଏଣ୍ଟ ୱାଇଜ୍ ଆମେ ତାକୁ ଦେଇଛୁ ଆଜି ତହସିଲଦାରଙ୍କୁ ଗୋଟେ ମେମୋରାଣ୍ଡମ୍। ଏଠି ମାନେ ସିଟି ସ୍କାନ୍ଠୁ ଆରମ୍ଭ କରି ସେ ରେଡ଼ିଓଲୋଜିଠୁ ଆରମ୍ଭ କରିକି ଚାଇଲ୍ଡ କେୟାରର କିଛି ବ୍ୟବସ୍ଥା ନାହିଁ। ଛୁଆ ଜନ୍ମ ହେଲେ ତାପରେ କ'ଣ କରାଯିବ, ସାଙ୍ଗେ ସାଙ୍ଗେ କୌଣସି ଇଏ ଆମର ଏମର୍ଜେନ୍ସି ନାହିଁ, ଏମିତି ବହୁତ ଆମ୍ବୁଲାନ୍ସ ନାହିଁ, ସିଙ୍ଗଲ ଆମ୍ବୁଲାନ୍ସ, ଏଭଳି ବିଭିନ୍ନ ଅବ୍ୟବସ୍ଥା ଭିତରେ ଏଇ ଯେଉଁ ବିଜେପି ସରକାର ଆସିଲା ପରେ ଏତେ ଅବ୍ୟବସ୍ଥା ଭିତରେ ମେଡ଼ିକାଲ ଚାଲିଛି ଏଠିକାର। ସେଥିପାଇଁ ଆଜି ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଗୋଟେ 15 ଦିନ ଟାଇମ୍ ଦେଇଛୁ। 15 ଦିନ ଭିତରେ ଯଦି ୟାର କିଛି ବ୍ୟବସ୍ଥା କରୁନ, ତାହେଲେ ଆମେ ମେଡ଼ିକାଲ ସାମ୍ନାରେ ଧାରଣାରେ ବସିବୁ। ଏ
ଗଞ୍ଜାମ ଜିଲ୍ଲା ଆମ୍ ଆଦମୀ ପାର୍ଟି ସାଧାରଣ ସମ୍ପାଦକ।
ଆଜି ହିଞ୍ଜିଳିକାଟରେ କ'ଣ ଗୋଟେ ଦାବିପତ୍ର ଦେବା ପାଇଁ ଆପଣ ତହସିଲଦାର ଜରିଆରେ ସରକାରଙ୍କୁ ଦେବାକୁ ଆସିଥିଲେ, କ'ଣ?
ଦେଖନ୍ତୁ, ଗୋଟେ ହିଞ୍ଜିଳିକାଟୁ ଆ ପୂର୍ବରୁ ଏବେ ଦେଢ଼ ବର୍ଷ ପୂର୍ବରୁ ଏଠି କିଛି ସୁବିଧା ଥିଲା, କିନ୍ତୁ ଏବେ ଦେଖାଯାଇଛି ଯେ ଇଣ୍ଟେନ୍ସନାଲି ସେମାନେ ହିଞ୍ଜିଳିକାଟକୁ ଉପେକ୍ଷିତ କରୁଛନ୍ତି। ଏଠିକାର ହସ୍ପିଟାଲର ସମସ୍ୟା ନେଇକରି ଆଜି ଆମର ଏଠିକାର ଯିଏ ଲୋକସଭା ଆବାହକ ଅଛନ୍ତି, ଆମର ଆସ୍କା ଲୋକସଭାର ଭଜରାମ ସାବତ, ତାଙ୍କର ଗୋଟେ ଲିଡରସିପ୍ରେ ଆଜି ଏଠି ମୁଖ୍ୟମନ୍ତ୍ରୀଙ୍କୁ ଏଠିକାର ହସ୍ପିଟାଲର ଉନ୍ନତି କରିବା ପାଇଁ ଦାବି ନେଇ ତହସିଲଦାରଙ୍କ ଥ୍ରୁରେ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ। କଥା ହେଉଛି, ଏଠି ହସ୍ପିଟାଲ ଗୋଟେ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ, ଏଠି ICU ନାହିଁ, ପିଲାଙ୍କ ପାଇଁ ସ୍ପେଶାଲ କେୟାର ୟୁନିଟ୍ ନାହିଁ, ଏଠିକାର ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି। ଆ ପୂର୍ବରୁ ହିଞ୍ଜିଳିକାଟୁ ଏବଂ ଶେରଗଡ଼କୁ ନେଇ ଯେଉଁ 6ଟା ଆମ୍ବୁଲାନ୍ସ ସେବା ଥିଲା, ବର୍ତ୍ତମାନ ତାହା ପୁରା ଟୋଟାଲ ବନ୍ଦ ହୋଇଯାଇଛି। ତେଣୁ ବିଭିନ୍ନ ଡକ୍ଟରଙ୍କ ସଂଖ୍ୟା ମଧ୍ୟ ଯେତିକି ରହିବା କଥା ସେତିକି ନାହିଁ, ରେଡ଼ିଓଲୋଜି ଡିପାର୍ଟମେଣ୍ଟର ସେମିତି କିଛି ନାହିଁ, ସିଟି ସ୍କାନ୍, ଏକ୍ସରେ ମଧ୍ୟ ବାହାରୁ କରିବା ପାଇଁ ଯାଉଛି। ତେଣୁ ଯାହା ହେବ ଲୋକ ମାନେ ଏଠିକା ଡକ୍ଟର ରିଫର କରୁଛନ୍ତି ବ୍ରହ୍ମପୁର ହସ୍ପିଟାଲକୁ। ତେଣୁ ଯଦି ଏଇଟା ଗୋଟେ ବଡ଼ ଜାଗା ଏବଂ ମାନେ ଦ୍ୱିତୀୟ ମ୍ୟୁନିସିପାଲିଟି ଥିଲା, ବ୍ରହ୍ମପୁର ପରେ ଇଏ ଦ୍ୱିତୀୟ ମ୍ୟୁନିସିପାଲିଟି ଡିକ୍ଲେୟାର କରିଥିଲେ ସରକାର, କିନ୍ତୁ ଏଠି ଯଦି କିଛି ଯୋଜନା ନାହିଁ, ତାହେଲେ ଏ ସରକାରକୁ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିବ। ମୋହନ ମାଝୀ ସରକାରଙ୍କୁ ଏଠି ପରିବର୍ତ୍ତନ ଓଡ଼ିଶାର ଲୋକେ କରିଛନ୍ତି କିଛି ଭଲ କାମ କରିବା ପାଇଁ। ଏଠି ଭଲ ଭୋଟ ମଧ୍ୟ ମୋହନ ମାଝୀ ସରକାର ପାଇଛନ୍ତି, କିନ୍ତୁ ଏଠି ଉପେକ୍ଷା କରୁଛନ୍ତି ଲୋକଙ୍କୁ। ଯଦି ଏହା କରାଯାଏ, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଜୋରଦାର ଲଢ଼େଇ କରିବ ଏବଂ ଏଠିକାର ଯେଉଁ ଆମର ଆବାହକ ଅଛନ୍ତି ଭଜରାମ ସାବତ ବାବୁ, ତାଙ୍କର ଲିଡରସିପ୍ରେ ଏଠି ଜୋରଦାର ଆନ୍ଦୋଳନ ହେବ। ପ୍ରାୟ ଯାହା ଆମେ ଚିନ୍ତା କରୁଛୁ, 15 ଦିନ ଭିତରେ ଯଦି କିଛି କାମ ନ ହେଉଛି, ଆମେ ଏଠି ଗୋଟେ ଅନଶନ ଦେବାର ବ୍ୟବସ୍ଥା କରିବୁ।
ପ୍ରଧାନ, ଆମ୍ ଆଦମୀ ପାର୍ଟି ଓମେନ୍ସ ୱିଙ୍ଗର ପ୍ରେସିଡେଣ୍ଟ ଅଛି। ଆଜି ଆମେ ଆମର ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ଆବାହକ ଶ୍ରୀ ଭଜରାମ ସାବତ ବାବୁଙ୍କ ଡାକରାରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଯେ ଏଠିକାର ଯେଉଁ ଆମର ଦ୍ୱିତୀୟ ମ୍ୟୁନିସିପାଲିଟି ହିଞ୍ଜିଳିକାଟୁ, ତାର ଯେଉଁ ମେଡ଼ିକାଲ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହେଇଯାଇଛି, ତା ଉପରେ ଗୋଟେ ଅଭିଯୋଗ ପତ୍ର ଆମେ ତହସିଲଦାରଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦାଖଲ କରୁଛୁ। ସେଥିରେ ଏଇଠି ପ୍ରାୟ ଆମର ଦେଖାଯାଉଛି ଏମର୍ଜେନ୍ସି ୱାର୍ଡ଼ ନାହିଁ, ରେଡ଼ିଓଲୋଜି ବ୍ୟବସ୍ଥା ନାହିଁ, ICU, NICU, child care, labour care, ଲେଡ଼ିଜ୍ମାନଙ୍କ ପାଇଁ ଲେବର କେୟାର ୟୁନିଟ୍ ନାହିଁ, କିଛି ନାହିଁ ଏଠି। ଆମ୍ବୁଲାନ୍ସ ବ୍ୟବସ୍ଥା ବି ଧ୍ୱସ୍ତ ହୋଇପଡ଼ିଛି। ସେଥିପାଇଁ ଆଜି ଆମେ ଯେଉଁ ଅଭିଯୋଗ ପତ୍ର ଦାଖଲ କରିଛୁ, 15 ଦିନ ଟାଇମ୍ ଦେଇଛୁ ସରକାରଙ୍କୁ, ତା ଭିତରେ କିଛି ଗୋଟେ ଆକ୍ସନ୍ ଯଦି ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସମ୍ପୂର୍ଣ୍ଣ ରୂପେ ଧାରଣା ଦେବୁ। ଧନ୍ୟବାଦ।
ଲୋକସଭା ଆବାହକ ଭଜରାମ ସାବତ, ମିଟୁ ସାବତ। ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସହିତ ଆସ୍କା ଲୋକସଭାର ଭବିଷ୍ୟତ ଅନ୍ଧାର ଅନ୍ଧାର ଭିତରକୁ ଯାଉଛି। କାରଣ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି କ୍ଷେତ୍ରରେ କୌଣସି ପ୍ରକାର କାର୍ଯ୍ୟକାରୀ ହୋଇପାରୁନାହିଁ। ଅପାରଗ ସରକାର, ଯାହାକି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆସ୍କା ଲୋକସଭାରେ ବର୍ତ୍ତମାନ ଆମର 20ଟା ଆମ୍ବୁଲାନ୍ସ ଥିଲା। ବର୍ତ୍ତମାନ ହିଞ୍ଜିଳିରେ ସେ ସମୟରେ 6ଟା ଥିଲା, କିନ୍ତୁ ଏ ସରକାର ଆସିବା ପରେ 5ଟା ନାହିଁ, ଆଉ ଗୋଟେ ଯେଉଁ ଆମ୍ବୁଲାନ୍ସ ଅଛି ତାହା ଅଚଳ ହୋଇପଡ଼ୁଛି, ଯାହାଦ୍ୱାରା କି ଗରିବ ଗୁରୁବାମାନେ ବହୁତ ରାତି ଅଧରେ ମାଆମାନେ ପ୍ରସବ ସମୟରେ ରାତି ଅଧରେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠି କିଏ ହିତା ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ନାହିଁ। କାରଣ ହିଞ୍ଜିଳି ଉପଖଣ୍ଡ ମେଡ଼ିକାଲ ସରକାର ଯେଉଁ ଭାବେ କରିଥିଲେ ଯେ ବ୍ରହ୍ମପୁର MKCG ପରେ ଇଏ ଦ୍ୱିତୀୟ ମେଡ଼ିକାଲ, ଯାହା ଉପରେ କି ଆସ୍କା ଲୋକସଭାର 5ଟି ନିର୍ବାଚନ ମଣ୍ଡଳୀ ନିର୍ଭର କରୁଛି। ଉଦାହରଣ ସ୍ୱରୂପ ହେଲା କବିସୂର୍ଯ୍ୟନଗର, ଖଲିକୋଟ, ସାନଖେମୁଣ୍ଡି, ଆପଣଙ୍କର ହିଞ୍ଜିଳି ଏବଂ ନିର୍ବାଚନ ମଣ୍ଡଳୀ 5ଟା ନିର୍ଭର କରୁଛି। ତଥାପି ଆଜି ସରକାର ଆ ଉପରେ ନିଘା ନାହିଁ। ସବୁ ଡିପାର୍ଟମେଣ୍ଟର ବୋର୍ଡ଼ ମରା ହେଇଛି, କିନ୍ତୁ ଡାକ୍ତର ନାହାନ୍ତି। ଏଠି ବ୍ୟବଚ୍ଛେଦ ଗୃହ ଅଛି, କିନ୍ତୁ ବ୍ୟବଚ୍ଛେଦ କରିବାକୁ ହେଲେ ବ୍ରହ୍ମପୁର ଯିବାକୁ ପଡ଼ୁଛି। ସକାଳ 10ଟାକୁ ଗଲେ ତା ବାସି ଦିନ 10ଟା ପର୍ଯ୍ୟନ୍ତ ବ୍ୟବଚ୍ଛେଦ ହେଇକରି ସେ ସବୁ ଆସୁଛି, ଯାହାକି ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ବ୍ଲଡ଼ ବ୍ୟାଙ୍କରେ ହଜାର ହଜାର ୟୁନିଟ୍ ବ୍ଲଡ଼ ଆମେ ଡୋନେଟ୍ କରୁଛୁ, ତାହା ବ୍ରହ୍ମପୁର ଯାଉଛି, ନଚେତ ଆସ୍କା ଯାଉଛି, ନହେଲେ ଭଞ୍ଜନଗର ଯାଉଛି। ଏଠି ବିଲ୍ଡିଂ ଥିଲେ ମଧ୍ୟ, ଜାଗା ଥିଲେ ମଧ୍ୟ ସରକାର ଯେଉଁ ଉଦ୍ଦେଶ୍ୟରେ କରିଥିଲେ ତାହା ଆଜି କାର୍ଯ୍ୟକାରୀ ହେଉନାହିଁ। ଆଉ ଗୋଟେ ତାପରେ ମାଆମାନେ ଡେଲିଭରି ହେଲା ପରେ ଶିଶୁ ଯଦି ଟିକେ ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥାଏ, ତାକୁ ତୁରନ୍ତ ସେଇ ଅବସ୍ଥାରେ ସ୍ଥାନାନ୍ତରିତ କରାଯାଉଛି ବ୍ରହ୍ମପୁର MKCGକୁ। ଏଠି ଆଇସିୟୁର ବ୍ୟବସ୍ଥା ଥିଲା, ତାହା ବି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଏକ୍ସରେ ମେସିନ୍ ଅଛି, କର୍ମଚାରୀ ନାହାନ୍ତି। ବର୍ତ୍ତମାନ କ୍ୟାଜୁଆଲିଟି ନାହିଁ। ଟିକେ ମାଡ଼ ହେଲେ, ସାଧାରଣ ମାଡ଼ ହେଲେ ବ୍ରହ୍ମପୁର ରେଫର କରାଯାଉଛି, ଯାହାଦ୍ୱାରା କି ଗୋଟେ ଆକ୍ସିଡେଣ୍ଟ କେସ୍ ହେଲେ ବ୍ରହ୍ମପୁର ରେଫର କରାଯାଉଛି, ଯାହାଦ୍ୱାରା କି ଲୋକଙ୍କର ମୃତ୍ୟୁ ଘଟୁଛି, ଲୋକଙ୍କର ଜୀବନ ପ୍ରତି ହାନି ଘଟୁଛି। ଇଏ ହେଉଛି ଚାଷୀ ନିର୍ଭର ଅଞ୍ଚଳ। ଚାଷୀମାନଙ୍କର ଅବସ୍ଥା ସରକାର ବୁଝିବାର ନାହିଁ, କିନ୍ତୁ ପିଠି ଉପରେ କୋରଡ଼ା ମାଡ଼ ଭଳିଆ ସରକାର ଏ ମେଡ଼ିକାଲକୁ କୁଠାରଘାତ କରି ଏ ଅଞ୍ଚଳର ଭବିଷ୍ୟତକୁ କୁଠାରଘାତ କରୁଛନ୍ତି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଡିପାର୍ଟମେଣ୍ଟର ଡାକ୍ତର ନାହାନ୍ତି, ଏକ୍ସରେ ମେସିନ୍ ଅଛି, କର୍ମଚାରୀ ନାହିଁ, ଯାହାଦ୍ୱାରା କି ଆଜି ଆମ୍ ଆଦମୀ ପାର୍ଟି ଆସ୍କା ଲୋକସଭା ଗଞ୍ଜାମ ଜିଲ୍ଲା ଡାକରା ଦେଇ ଆମର ହିଞ୍ଜିଳି ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦିଆହେଲା। ଆସ୍କା ଲୋକସଭାରେ ଆମର ଯେଉଁ 12-14ଟି ତହସିଲ ଅଛି, ସମସ୍ତଙ୍କ ମେମୋରାଣ୍ଡମ୍ ଦିଆହେବ। ଆମର ଯେଉଁ 20-22ଟା ଗାଡ଼ି ଥିଲା, ସେ ଗାଡ଼ି ଫେରାଇ ଦିଅ ଗଞ୍ଜାମ ଜିଲ୍ଲାରେ ଆସ୍କା ଲୋକସଭାରେ, ନହେଲେ ଆଗାମୀ ଦିନରେ ଧାରଣା ଦିଆହେବ। ଆମେ 15 ଦିନ ସମୟ ଦେଇଛୁ। ସେ ସମୟ ସୀମା ଭିତରେ ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲେଇ ଜନଧାରଣା ଦେବ, ଏଥିରେ ଦ୍ୱିମତ ହେବାର ନାହିଁ। ଆ ସଙ୍ଗେ ସଙ୍ଗେ ବର୍ତ୍ତମାନ କୃଷକକୁ ଯେଉଁ ଅବସ୍ଥା କରାଯାଇଛି, କୃଷିର ମେରୁଦଣ୍ଡ ଭଙ୍ଗାଯାଇଛି। ସରକାରଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟର ନିଘା ନାହିଁ। ରାସ୍ତାଘାଟରେ ଗଛ ମାଡ଼ି ବସିକି ରାସ୍ତାର ମଝି କଡ଼କୁ ଆସିଲାଣି, କୌଣସି ଡିପାର୍ଟମେଣ୍ଟରେ ତାହା ଚିକଣ କରିବାର ନାହିଁ। ହଜାର ହଜାର ଗୋରୁ ଗାଈ ଆକ୍ସିଡେଣ୍ଟରେ ମରୁଛନ୍ତି, ସରକାର ଦେଖିବାର ନାହିଁ, ଉନ୍ନତିମୂଳକ କାର୍ଯ୍ୟ କରିବାର ନାହିଁ। ଆଜି ଯଦି ରାସ୍ତା କଡ଼ ସଫା ହେଇଥାନ୍ତା, ଗୋଟେ ସାଇକେଲ ଆରୋହୀ ଆକ୍ସିଡେଣ୍ଟ ହେଇନଥାନ୍ତା, ଚରାବୁଲା ଗାଈ ଗୋରୁ କୁକୁର ଆକ୍ସିଡେଣ୍ଟ ହେଇନଥାନ୍ତେ। କିନ୍ତୁ ତାହା ପ୍ରତିବର୍ଷ ହେଉଥିଲା।